ହଁ,
କୀର୍ତ୍ତନ ଘରେ କୀର୍ତ୍ତନ ସ୍ୱରଟା ବାପା ଆମର ପକେଇଦେବେ।
ହଁ ଆଜ୍ଞା।
ଆରେ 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 ଆରେ, ହଇରେ, ତୁ ପୁଣି ଯୁଦ୍ଧ କରିବୁ କୁରୁକୁଳ ସାଙ୍ଗରେ?
ମା ମା, ଆଉ କଣ ଗାଈ ଧରିକି ଯିବ? ଏଇଟା ତା ବୋପା ଗାଈ କି?
ଛୋଟିଆ ପିଲା ହେଲେ କଣ ହବ?
ହଁ,
ଏ କ୍ଷତ୍ରିୟ ପରା। ଆରେ ପଛ ଘୁଞ୍ଚା ନାହିଁ। ଆରେ ନବରସ କେବେ ପଛ ଘୁଞ୍ଚା ପରା କାପୁରୁଷ ପଣରେ ବୀର ମୋରେ ଅବା ରହ ରହ।
ରହ,
ମା,
ବୀର ମାରିପାରେ ନଚେତ ମରିପାରେ।
ମତେ ଅଟକଉଛୁ?
ମା, ଜଙ୍ଗଲରୁ ସିଂହଟେ ଧରିକି ଆଣିବ, ତମ ଘରେ ପାଳ ଲଡ଼ା ଖାଇବନି, ମାଂସ ମାରିବ, ରକ୍ତ ପିଇବ।
କଣ କହୁଛୁ? ଏ ପୁଅ,
ମୋ ଛୋଟ ହେଲେ କଣ ହବ? ମା,
ବିରାଟ ପୁଅ ଉତ୍ତର କୁମାର କହିଲା, ମା, ତୁ କହୁଛୁ ମୋ ହାଡ ଗୋଡ ଗୁଡାକ ଟାଣ ହେଇନି, ମୁଁ ତାଙ୍କ ସାଙ୍ଗରେ ପାରିବିନି,
ହଁ ହଁ, ଟାଣ ହେଇନି। ଡାକ୍ତରକୁ ପଚାରିବୁ କେମିତି ମଜବୁତ ହେଇଛି ମା।
ମୁଁ ତାଙ୍କ ସାଙ୍ଗରେ ପାରିବିନି।
ଏ ବାପା,
ଏ ହେ ହେ ମା ଶୁଣ, ଆରେ ରାଗି ବୋଲେ ବିରାଟ ନନ୍ଦନ ସାଜ ଆରେ ମୋର ରଥ।
ମା,
ପାଖରେ ଦୂତ ଅଛି, ମା ଅଛି।
ଆଣ ଆଣ, ହଁ, ଆଣେ ଆଣ, ଆମ ରେଡି ହେଇଯା।
କହିଲା, ଏ ଦୂତ, ମୋ ମା କଥା ଶୁଣୁ ନା। ମୋ ମା ପିଲାଟା ଯେତେ ବଡ ହେଇଥାଉ, ମା ଆଗରେ ସେ ବୁଢା,
ହଁ, ବୁଢା ବୁଢା,
ବୁଢା ବୁଢା ସେ ପିଲା
ଏ ମା ଆଗରେ ସେ ପିଲାଟା ବୁଢା ହେଇଥାଉ, ମା ଆଗରେ ସିଏ ପିଲା ନା।
ହଁ, ପିଲା ପିଲା,
କହୁଛି, କହିଲା ତୋ ହାଡ଼ ଗୋଡ଼ ଟାଣ ହେଇନି।
କହୁଛି
ମା
ଦୂତ, ମୋ ମା କଥା ଶୁଣୁ, ମୋ ମା କଥା ଶୁଣି ନା।
ଶୁଣେ ନା, ମାନେ ନା,
ଆରେ ରାଗି ବୋଲେ ବିରାଟ ନନ୍ଦନ ଆରେ ମୋର ରଥ,
ଆଣିବେ।
ମୋ ରଥଟାକୁ ଟିକେ ସଜେଇ ଦେ, ମୋ ଧନୁଟାକୁ ଆଜି ମୋ ହାତକୁ ଦେ।
ଆଣେ ଦେଖିବି।
କଣ କରିବି? ଆରେ ଶତ୍ରୁ ବଳ ଦଳିବି, ଶତ୍ରୁ ବଳ ଦଳିବି, ଆରେ ସ୍ୱର୍ଗେ ପକାଇ ମାଟି।
ବାବାରେ ମାଟ
ଆଜି ଆଉ ପାଲା ବାଲା ଆସିବେନି,
ଆଉ କଣ?
କାହିଁକି
ଆଜି ପାଲା ବାଲା ଆସିବେନି।
କାହିଁକି କାହିଁକି? ଆରେ ଗୋସେ ବାରେ ଗୋସେ ବାରେ ଗୋସେ ବାରେ ଗୋସେ ବାରେ ଆଉ ଥରେ ଗୋସେ ବାରେ, ଆରେ ଯାଉ ରାଜ ଧନ,
ମା ଯାଉ
ରାଜ୍ୟର ସମସ୍ତ ଧନ ଯାଉ, ମୁଁ ପଛେ ମରିଯିବି, ମୋ ଦେହର ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଲଢିବି, ଆରେ ହରିବି କୌରବ।
ଜୀବନ ଯିବ।
ଆଜି କୌରବର ଗର୍ବକୁ ଚୂର୍ଣ୍ଣ କରିବି, କୌରବ ମାନଙ୍କର ଗର୍ବକୁ ଚୂର୍ଣ୍ଣ କରିବି।
ତାଙ୍କ ଆଜି କୌରବ ମାନଙ୍କ ଗର୍ଭ ଭାଙ୍ଗିବି।
ହଁ,
କଣ ଭାଙ୍ଗିବୁ?
ଗର୍ଭ ଏ ମୋ କଣ ବାଡଉଛ?
କଣ ହେଲା? ତତେ ଶୁଭୁନି ଗର୍ବ।
କଣ ଏଇଟା କହିଲେ? ଏଇଟା ଗର୍ଭ କହିଲେ।
ବୋଲେ କହ କହରେ ଦୂତ, କହ କହରେ ଦୂତ, ଦୂତ କହ କହରେ ଦୂତ, ନେତ୍ରେ ଦେଖି ଦୂତ, ନେତ୍ରେ ଦେଖି ଦୂତ, ଆରେ ସେ କରେ ସମର।
ବାବା
ଧନ୍ୟ
ଆଜି ମାରିବି ନହେଲା ମାରିବି।
ମରିବି। ମା ମା, ଛାଡ଼ ମତେ।
ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ପାରିକୁଦ ଯାଇଥିଲି ପାଲା ଗାଇବା।
ହାଇ ପାରିଗୋ।
ସେ ଅଞ୍ଚଳର ଗୋମୁଣ୍ଡିଆ ଆମର ଜେନା ଭାଇ ମତେ ଡାକିକି ନେଇଥିଲେ,
ହଁ ଆଜ୍ଞା,
ହଁ ହଁ ହଁ,
ଗାୟକ, ବର୍ତ୍ତମାନ ଯୁବ ଗାୟକ ମାନଙ୍କ ମଧ୍ୟରେ
ହଁ ମା, ଗୋପାଳ ଜେନା, ଗୋପାଳ ଜେନା
ଗୋପାଳ ଜେନା।
ଗୋପାଳ ଜେନା, ତାଙ୍କ ଗାଁକୁ ଡାକିକି ନେଇଥିଲେ।
ଆଜ୍ଞା, ଭଲ ଖାଇବା। କେତେ ପ୍ରକାର ମାଛ ଖାଇବ
ଚିଲିକା ଭିତରେ ମାଛ ଖାଇବା ସେଠି ଅସୁବିଧା।
ଆଜ୍ଞା? ପ୍ରବଳ କଣ୍ଟା ମାଛ
ଆରେ ହରେ, ସେଠି ସବୁ ବରାଦ କଲେ।
ଆଜ୍ଞା।
ଆମ ଅଞ୍ଚଳର କବି ପାରିକୁଦ ନନ୍ଦଳା ଯାହାଙ୍କ ଘର, ତାଙ୍କର ସାରା ଦିଦି ପଦ ଗୀତ ବୋଲ।
ହଁ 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 ହଁ,
ହଁ ହଁ, ନନ୍ଦ Mayadhar Mansingh,
ପୁଅ Mayadhar Mansingh,
ଆଜ୍ଞା,
doctor Mayadhar.
Doctor Mayadhar Mansingh ସୁନ୍ଦର ଭାବରେ କହିଲେ, ପୁଅ ଯେତେ ବୟସ୍କ ରହିଥାଉ, ଯେତେ ବଳୁଆ ହେଇଥୁ ରବେ, ଯେତେ ବଳୁଆ ହେଇଥୁ,
ଭଲ। କଣ? ହଁ, ବନ୍ଧ ହେଇଥାଉ। ହଉ। ହେଇଥାଉ।
ମା ଆଗରେ ସେ ପିଲା ନା
ଛୋଟ ପିଲା।
ପିଲା ପିଲା।
ନାଇଁ କି?
ହୁଁ, ହବ କ୍ଷୀର କ୍ଷୀର।
କହିଲେ ପାଚି ଯାଉ କେଶ ନଇଁ ଯାଉ ଅଣ୍ଟାରେ, ନଇଁ ଯାଉ
ଅଣ୍ଟାରେ ନଇଁ ଯାଉ ଅଣ୍ଟା,
ମା କହିବ ମୋ କାଲି
କୁଆଟା, ମା କହିବ ମୋ କାଲି କୁଆଟାରେ, କାଲି କୁଆଟା, ମା କହିବ ମୋ କାଲି କୁଆଟା।
ମା ହାତ ରନ୍ଧା ତୁଛା ଭାତ ଥାଳିରେ, ତୁଛା
ଭାତ ଥାଳିରେ, ତୁଛା ଭାତ ଥାଳି,
ଲାଗଇ ସୁଆଦ ଅମୃତରୁ ବଳି।
ଲାଗଇ ସୁଆଦ।
ହେଇଥାଉ।
ପୁଅ ଯେବେ ହୁଏ ଛୋଟାକୁ ଯାଅ ଧରେ, ଛୋଟା
ଯାଅ ଘରେ, ଛୋଟାକୁ ଯାଅ।
ମା ଆଖିରେ ସେ ଯୋଉ ମା ପୁଅଟା ଅଳି କରୁଛି,
ମା।
ହଁ।
ପୁଅଟା ଆଜି ରାଗିକିରି ବାହାରିଛି, ଯୁବକ ନା
ମା।
ହଁ।
ପୁଣି କ୍ଷତ୍ରିୟ, କ୍ଷତ୍ରିୟ ରକ୍ତ, କ୍ଷତ୍ରିୟର ଶୋଣିତ ତା ହୃଦୟ ଭିତରେ ପ୍ରବାହିତ ହଉଛି।
ହଁ।
ପୁଅ ବାହାରୁଛି ଯୁଦ୍ଧକୁ, ମା ବାରଣ କରୁଛନ୍ତି।
ହଁ। ଯୁଦ୍ଧକୁ ବାହାର ଟିକେ ସମରି। ହଁ।
ଠିକ ଏଇ ସମୟରେ
ହଁ।
ମା।
ପୁଅ
ମା।
କଣ କିରେ?
ଯୁଦ୍ଧ କରିବାକୁ ନା ମୁଁ ଠକ ଠକ ହଉଛି ମା, ମୁଁ ନା ଯୁଦ୍ଧ କରିବି, ରଥଟା ଚଳେଇବ କିଏ?
ଓହୋ,
ସାରଥି ତ ବାପା ରଖିନାହାନ୍ତି।
ତୁ ଯୁଦ୍ଧକୁ ଯାଆନ୍ତୁ, କିନ୍ତୁ ତୋ ପାଇଁ ସାରଥି ନାହାନ୍ତି।
ଯାଆନ୍ତି, ଯିବି ତ ଆଉ ରଥ କିଏ ଚଳେଇବ?
ପୁଅ ଭଲ ହେଇଛି ରେ, ସାରଥି ଥିଲେ ତୁ ଯୁଦ୍ଧକୁ ଯାଆନ୍ତୁ, ସାରଥି ତ ନାହିଁ।
କଣ ମା? ଆଉ ହେଲେ ମା, ମୁଁ ଛାଡ଼ିବିନି, ଯୁଦ୍ଧ କରିବାଟା ଗ୍ୟାରେଣ୍ଟି।
ଏଇ ସମୟରେ କହିଲେ ଯାର ସୈରିନ୍ଧ୍ରୀ ବେଶ
ବେଶ
ଆସି ହେଲେ ପରବେଶ,
ଆସିଲେ ପରବେଶ,
ଇଏ ଚିତ୍ତେ ଚିନ୍ତି ହୃଷିକେଶ ଦେଲେ ଆଦେଶ,
ଆଦେଶ, ଦେଲେ ଆଦେଶ।
ମା।
ଯାର ସୈରିନ୍ଧ୍ରୀ ବେଶ
ବେଶ।
ଆସିହେଲେ ପରବେଶ।
ଆସି ହେଲେ ପରବେଶ।
ବେଶ।
ମା।
ସୈରିନ୍ଧ୍ରୀ,
ହଁ।
ସୈରିନ୍ଧ୍ରୀ କଣ?
ହଁ।
ସୈରିନ୍ଧ୍ରୀ।
ପରଗୃହସ୍ଥିତା ସୁରକ୍ଷା ଶିଳ୍ପୀକାରିଣୀ।
ହଁ। ବାବା।
ସୈରିନ୍ଧ୍ରୀ ପରଗୃହସ୍ଥିତା ସୁରକ୍ଷା ଶିଳ୍ପୀକାରିଣୀ, ପର ଘରେ ରହିବ, ନିଜ ଅନୁସାରେ କାମ କରିବ,
ହଁ। ହେଲା। ତାରିଣୀ। କରିବ।
ହଁ।
ତାକୁ ସୈରିନ୍ଧ୍ରୀ ବୋଲି କୁହାଯାଏ।
କୁହାଯିବ।
କୁହାଯାଏ।
ଦେଖନ୍ତୁ, ପାଣ୍ଡବ ପାଞ୍ଚ ଭାଇ ତଥା ସୈରିନ୍ଧ୍ରୀ କି ଦ୍ରୌପଦୀ ଆତ୍ମଗୋପନ କରିକି ଅଛନ୍ତି ଏ ବିରାଟ ରାଜ୍ୟରେ।
ହଁ। ଆଜ୍ଞା। ନା ଚେଞ୍ଜ କରି।
ଆପଣମାନଙ୍କ ଆଗରେ ଦି ଜଣଙ୍କର ପରିଚୟ ପ୍ରଥମରୁ ଦେଲି।
ହଁ ହଁ।
ଅଶ୍ୱିନୀ କୁମାର ସମ ମାଦ୍ରୀସୁତ ଦ୍ୱୟ, ନକୁଳ ଆଉ ସହଦେବ।
ଦୟ।
ଜଣେ ହଉଛନ୍ତି ଗାଈ ଜଗୁଆଳ, ଜଣେ ହଉଛନ୍ତି ଘୋଡ଼ା ଜଗୁଆଳ,
ଆଉ ଜଣେ ହଁ।
ବେଶ।
ଅଶ୍ୱପାଳକ।
ହଁ।
ଆଉ ଯାର ସୈରିନ୍ଧ୍ରୀ ବେଶ ଆସି ହେଲେ ପରବେଶ, ମା ଦ୍ରୌପଦୀ ଏ ସମୟରେ ଆସିକିରି ପହଞ୍ଚିଲେ।
ପରବେଶ। ହଁ। ପହଞ୍ଚିଲେ।
ଭଗବାନ କୃଷ୍ଣଙ୍କୁ ମନ ମଧ୍ୟରେ ସ୍ମରଣ କରି ଆସି କହିଲେ,
ହଁ।
ମା।
ମା, ମୋର ପ୍ରଣାମ ନିଅନ୍ତୁ ମା।
ଏଇ।
ଐସୁଲକ୍ଷଣୀ ଭବ।
ମୁଁ ଯୁବରାଜ।
ଏ
ହଁ ଯୁବରାଜ।
ମତେ କରୁନୁ।
ହଁ।
ମୁଁ ଯୁବରାଜ।
ଆଉ କଣ? ନମସ୍କାର ନମସ୍କାର।
ନମସ୍କାର କରେ।
ନମସ୍କାର ଯୁବରାଜ।
ଆଉ
ହଁ।
ଆଚ୍ଛା ମା ସୈରିନ୍ଧ୍ରୀ,
ମା, ତୁମେ କଣ କଥା ହେଉଛ ମା? ମନ କାହିଁକି ଦୁଃଖ?
ହଁ, ଆମେ ଯାହା କଥା ହେଲେ ତୋର କଣ ଯାଇ? ତୁ ପିଠା ଖାଇଲୁ ବିନ୍ଧ କଣ ତୁ?
ଆ ରହୁନୁ, କାଇଁ ପାଟି କରୁଛୁ?
ଯା। ଆମର କଣ ପିଠା ପଡିଛି?
ମା।
ମାଲୋ, ଅନ୍ଧପୁଅ ଦୁର୍ଯ୍ୟୋଧନ
ମା। ହଁ।
ବର୍ତ୍ତମାନ ସୈନ୍ୟ ସାମନ୍ତ ନେଇ ମୋ ପୃଥନା ସହିତ ଲକ୍ଷେ ଧେନୁକୁ ଚୋରି କରି ନବ ବୋଲି
ମା। ହଁ।
ବେଶ।
ଗୋଶାଳାକୁ ଘେରଉ କଲାଣି।
ହଁ।
ମା,
କିନ୍ତୁ ବର୍ତ୍ତମାନ ରାଜ୍ୟରେ ତ ରାଜା ନାହାନ୍ତି,
ମା,
ଯୁବରାଜ ଅଛନ୍ତି।
ମୋ ବଡ ପୁଅ ଶଙ୍ଖ ଆଉ ଶ୍ୱେତ ମଧ୍ୟ ନାହାନ୍ତି।
ଏଇଟାକୁ କଣ କହୁଛୁ?
ନଥାନ୍ତୁ,
ଏଇଟାକୁ କଣ କହୁଛୁ ମା?
ଏଇ ସାନ ପୁଅ ଉତ୍ତର କୁମାରଟା ଅଛି, ଯୁଦ୍ଧକୁ ଯିବ ବୋଲି ଭାବୁଛି,
ନଥାନ୍ତୁ, ତାଙ୍କୁ କୁହନ୍ତୁ।
ହଁ,
ଭଲ ଭଲ, ରକ୍ଷା କର।
କିନ୍ତୁ
ହେଲେ ସାରଥି ନାହିଁ, ରକ୍ଷା କର। ସାରଥି ଅଛି କି?
ଯୁଦ୍ଧକୁ ଯିବ କେମିତି?
ମା,
ଅଶ୍ୱ ଚଳେଇବା ପାଇଁ, ରଥ ଚଳେଇବା ପାଇଁ ପରା ସାରଥି ନାହିଁ।
ସାରଥି ଅଛନ୍ତି ମା, ତୁମ ରାଜ୍ୟରେ ଭଲ ସାରଥି ଅଛନ୍ତି।
କୋଉଠି ଅଛନ୍ତି? ନନସେନ୍ସ ପାଷାଣ୍ଡି, ତୁ ଦେଖିଦେଲୁ ସାରଥି ଅଛି, ମୁଁ ଦେଖିଲିନି।
ମା,
ନନସେନ୍ସ।
ଆରେ ରହ,
ରହ ରହ କଣ ମା?
ତୁମେ ରାଗ ରାଗୁଛ।
ଆସୁନ, ଆମେ ସାରଥି ଠିକ କରିବା, ୟା କଥା କାହିଁକି ଶୁଣୁଛୁ?
ୟା କଥାରେ ଓଜନ ନାହିଁ।
ଯୁବରାଜ, ମୋ କଥା ରଖନ୍ତୁ।
ଆଗ ବୁଝିବା।
ମା।
ଆଚ୍ଛା ଝିଅ, ତୋ ଜାଣିବା ଭିତରେ ଆମ ରାଜ୍ୟରେ କେହି ସାରଥି ଅଛି?
ମା, ହଁ ମା, ଜଣେ ଭଲ ସାରଥି ଅଛନ୍ତି।
କହିଲୁ କହିଲୁ, ସେ କିଏ ସେ?
ମା, ତୁମ ଝିଅକୁ ଯେ ନୃତ୍ୟ ଗୀତ ଶିଖାଉଛନ୍ତି ଯୋଉ ବୃହନ୍ନଳା, ସେ ଭଲ ସାରଥି ମା, ସେ ଭଲ।
ଚୁପ୍ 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 ଚୁପ୍, ନନସେନ୍ସ ପାସାଣ୍ଡି। ଏଟା ମାଇ ନୁହଁ କି ଗାଈ ନୁହଁ, ଏଇଟା ରଥ ଚଲେଇବ, ଯୁବରାଜ ଉତ୍ତର ଯୁଦ୍ଧ କରିବ ଯାବେ।
ଯୁବରାଜ, ସେ ମାଇଚା।
ରହମ ଯାଉଛି। ସୈରିନ୍ଧ୍ରୀ କହିଲେ, ତୁମ ଝିଅ ଉତ୍ତରା ବାଳିକି ଯିଏ ନାଚ ଗୀତ ଶିଖଉଛି ମାଇଚିଆ, ନାଟା ଯାର ବୃହ ନାରୀ ବୃହନଳା, ତାକୁ ଡାକ ଯେ ସିଏ
ହଁ। ହଁ। ହଁ।
ସେ ରଥ ଭଲ ରଥ।
ଭଲ ରଥ ଚଳେଇବ।
ୟା କଥାରେ ଓଜନ ନାହିଁ, ୟା କଥାରେ ଓଜନ ନାହିଁ।
ରାଗିଗଲା
ଯୁବରାଜ,
ରାଗିଗଲା ରାଗିଗଲା।
ଭାତ ଖାଇବୁ, ମାଳ ଗୁନ୍ଥିବୁ,
କହିଲା, ତୁମ କଥାରେ ଅଛି କି?
ତୁମ କଥାରେ ଅଛି କି ଓଜନ?
ଇଏ ତୁମ କଥାରେ
ଅଛି କି ଓଜନ? ତୁମ କଥାରେ ଅଛି କି ଓଜନ?
ଇଏ ତୁମେ ଡାଳ ମାଳ ବୃଥା
ଭଜନ ତୁମେ।
ମାଳ ଗୁନ୍ଥିବୁ, ଭାତ ଗଣ୍ଡେ ଖାଇବୁ।
ହଁ ଯୁବରାଜ।
ମାଳ ଗୁନ୍ଥିକିରି ଗଣ୍ଡେ ଖାଇବା ଲୋକ। ଯୁଦ୍ଧକୁ କିଏ ଯିବ ସାରଥି କି କିଏ ଫିଟି?
ମୁଁ ଜାଣିନି, ମୁଁ ଯୁବରାଜ ଉତ୍ତର ଜାଣିନି।
ତୁ ଆସିକି ମତେ ଶିଖେଇବୁ? କହିଲେ, ନୁହେଁ ପୁରୁଷ ଅବାଜେ
ନୁହେଁ ପୁରୁଷ ବାଜେ ନାରୀ, ଧରି ବରଣ ତରବାରୀ, ଧରି ବରଣ ତରବାରୀ।
ନୁହେଁ ଇଏ ସେତି
ଏଇଟା ମାଇ ନୁହଁ।
ଯୋଉଟା ପୁରୁଷ ନୁହେଁ କି ନାରୀ ନୁହେଁ, ମାଇଚିଆଟା ଯୁଦ୍ଧକୁ ସିଏ ଯିବ, ସିଏ ଖଣ୍ଡା ଧରିବ,
ରୁହ, ସିଆଡ଼େ କୁଆଡ଼େ ହାତ ଠାରୁଛ? ହଁ ନା,
ସିଏ ଯୁଦ୍ଧ କରିବ।
ଯୁବରାଜ, ଏ ଫୁଲ ଗୁନ୍ଥା ଛାଡ଼ି କାହିଁ ଆସିଲ?
କହିଲେ, ଫୁଲ ଗୁନ୍ଥା ଛାଡି କାହିଁ ଆସିଲ? ଆରେ ଫୁଲ ଗୁନ୍ଥା ଛାଡି କାହିଁ ଆସିଲ?
ଏ ଫୁଲ ଗୁନ୍ଥା ଛାଡ଼ି କାହିଁ ଆସିଲ?
ଯୁଦ୍ଧେ ବୃହନଳା ଯିବ ଭାସିଲ।
ବୁଦ୍ଧେ ଦୀପ ଭାସିଲ।
ଯା ଯା, ତୁ ଫୁଲ ଗୁନ୍ଥିବୁ ଯା, ଭାତ ଖାଇବା ଲୋକ
ଯୁବରାଜ,
ତମେ ଯେତିକିର ଲୋକ ସେତିକି କଥା କୁହ,
ଅଧିକା କଥା କହନି।
ଯୁବରାଜ,
ବହୁତ କଥା କହୁଛ।
ତମେ କହିଲ ମୁଁ ଶୁଣିଲି। ସିଏ କେମିତିଆ ରଥି ସାରଥି ମୁଁ କହୁଛି, ତମେ ଶୁଣ।
ହଁ ହଁ, ଓ ଓ, ମୁଁ ଜାଣିନି ଏଇଟା ମାଇଚିଆଟା।
ଶୁଣୁନ
ଆଉ
ଆଜି ଯୁଦ୍ଧରେ
କହିଲା, ଶୁଣି ସୈରିନ୍ଧ୍ରୀ ବୋଇଲେ ବାଣିକି ସେହୁ ବାଣିକି ଶୁଣି
ଶୁଣି ସଇଯିବ ଇଲେ ବାଣିକି ସେଉ ବାଣିକି,
ଇଏ ଦେଖି ନା ହତା ସମର।
ମୋର ଠାଣିକି ସେଉ ଠାଣିକି।
ହେ ଧୀରେ ଧୀରେ, ଯୋଉଠି ଯାହା ଦରକାର ନା।
ହଁ ହଁ, ଆଜି
ଆଉ
ର ର ର ର, ତମେ କଣ ଭାବୁଛ ସେ ମାଇଚିଆ ବୋଲି?
ଏଇଟା ଅନ୍ଧିଲା, ଏଇଟା ଅନ୍ଧିଲା।
ତା ସମର ଦେଖିନ।
ଆଜି ଯୁଦ୍ଧରେ ହୁଅ ତୁମେ ରଥୀ,
ଆଜି ଯୁଦ୍ଧରେ ତୁମେ ହୁଅ ରଥୀ,
ଆଜି ଯୁଦ୍ଧରେ ହୁଅ ତୁମେ ରଥୀ,
ଆଜି ଯୁଦ୍ଧରେ ହୁଅ ତୁମେ ରଥୀ,
ଅଶ୍ୱ ଚାଳନେ ସେ ହେଉ ସାରଥୀ।
ଅଶ୍ୱ ଚାଳନେ ସେ ହେଉ ସାରଥି।
ତମର ତ ସାରଥୀ ଦରକାର,
ହଁ
ତମର ତ ସାରଥି ଦରକାର,
ତମେ ତମର ଯୁଦ୍ଧ କରିବ,
ସିଏ ଖାଲି ରଥ ଚଳେଇବ।
ସିଏ ଖାଲି ରଥ।
ରଥ ଚଳ ମାଇକି ହେଲେ ତୋର କଣ
ମାଇଚା ହେଲେ କଣ ଅଛି?
ହଉ ହଉ ହଉ, ରୁହ ରୁହ ରୁହ।
ଯୁବରାଜ, ଡାକି ଆଣ।
ଯୁବରାଜ କହିଲା, କଣ କହୁଛୁ?
ହଁ, ନାହିଁ ମାମୁଠୁ କଣ ମାମୁ
ବୋଲିକି ଅବା କହିଲା ବିରାଟି,
କହିଲା ବିରାଟି,
ଆରେ ଶୁଣିକି ଅବା କହିଲା
ଏ ଶୁଣିକି ଅବା କହିଲା ବିରାଟି,
ତାକୁ ଯୋଦ୍ଧା ଯୋଦ୍ଧା ବୋଲି କହୁ ବିରାଟି,
ଏ ଯୋଦ୍ଧା ଯୋଦ୍ଧା ବୋଲି କହୁନି ରାତି,
ଆଜି ପରୀକ୍ଷାରେ ଜଣା ପଡିବ।
ଏ ଆଜି ପରୀକ୍ଷାରେ ଜଣା ପଡ଼ିବ।
ଏଇଟା ଯୋଉ ଆସି ଏଇ ଯୋଉ ସ୍କୁଲ ମାଷ୍ଟର, ସ୍କୁଲ ମାଷ୍ଟର କୋଠ ଘରେ ରହିକି ଯେ ନାଚ ଶିଖଉଛି।
ହଁ, ଇଏ କଳୁଆ ଗାୟକ, ଆଉ ଗଣ୍ଡଗୋଳିଆ ଗାୟକ ତମେ।
କଣ
ଆଉ କଳୁଆ ଗାୟକ ମାନେ ତମେ ନୁହଁ, କୋଠ ଘରେ ଅଛନ୍ତି କିଏ?
କଣ କିରେ
ପାଲା ବାଲା ଆଉ ଇଆଡ଼େ ହାତ
ଚଣ୍ଡାଳ?
ଆରେ ଆରେ, ବୃହନଳା ନୃତ୍ୟ ଗୀତ ଶିଖଉଛନ୍ତି।
ଠାରିକି ଡାକୁଛ।
ଆରେ ଏ ପାଲା ବାଲା ବି କୋଠ ଘରେ ଅଛନ୍ତି।
ସେତେବେଳୁ ତାଙ୍କୁ ମାଇଚିଆ ମାଇଚିଆ କହୁଛନ୍ତି।
ଆଉ
ନାଇଁ ରେ, ଅଗ୍ରଜ ପ୍ରତିମ ମତେ ଭାରି ଶ୍ରଦ୍ଧା କରନ୍ତି,
ହଁ, ବଡ ଭାଇ।
ବଡ ଭାଇ
ମତେ ଭାରି ସ୍ନେହ କରନ୍ତି,
ହଁ,
ତାଙ୍କୁ କହିଲେ
ବୁଝିଲୁ? ତାଙ୍କୁ କହିଲେ ଜିଭ ଛିଣ୍ଡି ଯିବନି।
ସେ ତମର ବଡ ଭାଇ ନା?
ତାଙ୍କ ଚାଲି ସୁନ୍ଦର, ତାଙ୍କ ବୋଲି ସୁନ୍ଦର,
ହଁ, ଦେଖୁଛ?
ଭଲ ଭଲ ବ୍ୟବହାର ଭଲ
ତାଙ୍କ ଠିଆ ସୁନ୍ଦର, ତାଙ୍କର ସବୁ ସୁନ୍ଦର।
ହଁ, ସବୁ ସୁନ୍ଦର।
ଭଲ ଭଲ।
ହେଲେ ପାଲାଟା ଟିକେ ଗୋଳିଆ।
ହଁ ହଁ, ଗୋଳିଆ। ହଉ,
ଶୁଣୁ ଶୁଣୁ ଶୁଣୁ, କହିଲା ଶୁଣିକି ଅବା ବୋଇଲା ବିରାଟି,
ଓ ଶୁଣିକି ବାବା ବୋଇଲା ବିରାଟି,
କହୁନି ରାତି।
କଥା କଥା ବୋଲି କହୁଛି ରାତି।
ଆଜି ପରୀକ୍ଷାରେ ଜଣା ପଡିବ।
ଆଜି ପରୀକ୍ଷାରେ ଜଣା ପଡ଼ିବ।
ଆଜି ପରୀକ୍ଷା ହବ, ଦେଖିବା।
ହଁ,
ଦେଖିବା।
ଆଜି ପରୀକ୍ଷାରେ ଜଣା ପଡିବ।
ଆଜି ପରୀକ୍ଷାରେ ଜଣା ପଡ଼ିବ।
ଯୁଦ୍ଧରେ ରଥ କିମିତି ଗଡ଼ିବ?
ଯୁଦ୍ଧରେ କେମିତି ରଥ ଗଡ଼େ ବାଜି ଟିକେ ମୁଁ ଦେଖିବି।
ଯୁଦ୍ଧରେ କେମିତି ରଥ ଗଡ଼ିବ ଟିକେ ଦେଖିବା।
ଜଣା ପଡ଼ିବ ପରୀକ୍ଷା କଲାଠୁ।
ଡାକିଦେଲା, ଡାକିଦେଲା ଦୂତକୁ।
ଦେଇଦେ ଦୂତ।
ଯୁବରାଜଙ୍କର ଜୟ ହେଉ।
ଜୟ ହେଉ। କଣ କରୁଥିଲେ ଏତେବେଳକୁ?
ହଁ, ଆସିଲି ତ, ଆଉ ଆଦେଶ ଦିଅନ୍ତୁ।
ଗଲୁ।
କୁଆଡ଼େ ଯିବି?
ଏଇ ଯୋଉ ବୃହନ୍ନଳାକୁ ଡାକିବୁ, ଯୋଉଟା ଆମ ଉତ୍ତରାକୁ ନାଚ ଗୀତ ଶିଖଉଛି।
ଆଜ୍ଞା।
ଯା।
ଯଥା ଆଜ୍ଞା।
ସଡନ ଡାକିବୁ, ସଡନ ଆସିବ।
ହଉ।
ହଁ।
ପ୍ରଣାମ ନିଅନ୍ତୁ ଗୁରୁଦେବ।
ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ଆପଣ ଜାଣିଛନ୍ତି ମାଇଚିଆ ରୂପରେ ନିଜେ ଅର୍ଜୁନ ବିରାଟ ରାଜର ଏ ରାଜଜେମା ଉତ୍ତରାବାଳିକି ନାଚ ଗୀତ ଶିଖଉଛନ୍ତି।
ହଁ। ଅର୍ଜୁନ ଉତ୍ତରା ବା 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 ବା।
ଠିକ ଏଇ ସମୟରେ ନାଚ ଗୀତ ଶିକ୍ଷା ଚାଲିଛି।
ହଁ। ହଁ।
କହୁଛନ୍ତି ବୃହନାରୀ, ବୃହନଳା କହୁଛନ୍ତି, ଝିଅରେ,
ହଁ।
ଗୁରୁଦେବ।
ଗତକାଲି ତୁମକୁ ଯୋଉ ଗୀତଟା ଶିଖେଇଥିଲି,
ହଁ।
ହଁ ଗୁରୁଦେବ।
ଟିକେ ତାକୁ ପରିବେଷଣ କର।
ହଁ ଗୁରୁଦେବ।
ଠିକ ସେ ହେଇଛି କି ନାହିଁ ମୁଁ ଟିକେ ଦେଖିବି।
ହଁ।
ହଁ।
ଦେଖିବା, ଦେଖିବା, ଟିକେ ପରିବେଷଣ ହଉ। ଏ ହେ ହେ, ତମେ କିଏ ସେ? ତମେ କିଏ ସେ?
ମତେ ଚିହ୍ନିନ?
ଏଠି ପାଲା ପରିବେଷଣ ହଉଛି, ତମେ କିଏ ସେ? କୁଆଡେ ଆସିଲ?
ଭୁବନେଶ୍ୱର ଆସିଛି।
ତୁମେ ଭୁବନେଶ୍ୱର ଆସିଛ?
ହଁ।
ତମେ କିଏ କି?
ମୁଁ ସୋନିଆ ଗାନ୍ଧୀ।
କଣ?
ସୋନିଆ ଗାନ୍ଧୀ।
ସୋନିଆ ଗାନ୍ଧୀ ଭୁବନେଶ୍ୱର ଆସିଛନ୍ତି କାହିଁକି?
ନବୀନ ପଟ୍ଟନାୟକ ବାହାକୁ।
ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଛ?
ଆଜ୍ଞା।
କାହିଁକି ଆସିଛ?
ବିଧବା ଭତ୍ତା ଲେଖେଇ।
ବସ ବେ, ବସ ବସ, ଆଉ ନୁହଁ, ନାଇଁ ସେତିକି।
ନା, ଚାଲିଛି ନୃତ୍ୟ ଗୀତ।
ର ନୃତ୍ୟ ଗୀତ ଚାଲିଛି। ଏ ରାଜା ଝିଅ ଉତ୍ତରାବାଣୀକି ସେଦିନ ବୃହନଳା ନୃତ୍ୟ ଗୀତ ଶିଖଉଛନ୍ତି।
ଶିଖଉ।
ଏଇ ସମୟରେ ଦୂତ ଆସି ପ୍ରବେଶ ହେଲେ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ନୃତ୍ୟ ଗୁରୁ।
ବା ବା।
ଏ ଦୂତ, ଦୂତ
କୁଆଡେ?
ତୁ ଇଆଡ଼େ କୁଆଡ଼େ ଆସିଲୁ?
ଗୁରୁଦେବ,
କାଇଁ ଆସିଲୁ?
ଆପଣଙ୍କୁ ଯୁବରାଜ ଉତ୍ତର କୁମାର ଡକେଇ ପଠେଇଛନ୍ତି, ଆପଣ ଯଥାଶୀଘ୍ର ରାଜନଗରକୁ ଆସନ୍ତୁ।
କଣ ଲେଖା ହେଇଛି ପଢିକି ଟିକେ ଆସିପାରିଲୁନି?
ଆଜ୍ଞା, ଏକରେ ଲେଖା ହେଇଛି ହିନ୍ଦୀରେ, ଏକରେ ଇଂଲିଶରେ, ଫୋନରେ ଓଡ଼ିଆରେ, ତୁ ପଢି ପାରିଲୁନୁ?
ମୋର ଶିକ୍ଷାଗତ ଯୋଗ୍ୟତା
ଓଡିଆରେ କଣ ଲେଖା ହେଇଛି?
ବିନା ଅନୁମତିରେ ପୁରୁଷ ପ୍ରସବ ନିଷେଧ।
ପ୍ରସବ ନିଷେଧ,
ଆଉ ଏଟା କଣ?
ସେଟା ପ୍ରବେଶ ନିଷେଧ।
ନା ପ୍ରବେଶ।
ପ୍ରବେଶ ନିଷେଧ।
ମୁଁ ପ୍ରସବ
ଯଦି ଆସିଲୁ, କୁଆଡେ ଆସିଲୁ?
ମୋତେ ଯୁବରାଜ ଉତ୍ତର କୁମାର ପଠେଇଛନ୍ତି ଆପଣଙ୍କୁ ଯଥାଶୀଘ୍ର ନେଇଯିବାକୁ।
ଯିବା ପାଇଁ।
ଯୁବରାଜ ଉତ୍ତର କୁମାର ପଠେଇଛନ୍ତି।
ଆଜ୍ଞା।
ଯୁବରାଜ ଉତ୍ତର କୁମାର ପଠେଇଛନ୍ତି।
ଆଜ୍ଞା ଆଜ୍ଞା।
ଏ ଦୂତ,
ହେଲା ହେଲା ହେଲା।
ମତେ ଯୁବରାଜ ଉତ୍ତର କୁମାର ଡକେଇବ ମୁଁ ଯିବି?
ଏ
ମତେ ଯୁବରାଜ ଉତ୍ତର କୁମାର ଡକେଇବ ମୁଁ ଯିବି?
ଆଜ୍ଞା, ମତେ ସ୍ୱତନ୍ତ୍ର।
ଡକାନ୍ତି ଧର୍ମନନ୍ଦନ ବୀରଫା, ଇଏ ଡକାନ୍ତି ଧର୍ମନନ୍ଦନ କୁଆରେ କହିଲେ ମତେ ଧର୍ମନନ୍ଦନ ଡାକନ୍ତି।
ଡାକନ୍ତି।
ଯୁଧିଷ୍ଠିର। ଆଉ ଡାକନ୍ତି କିଏ?
ଭଗବାନ।
ବଡ ଭାଇ ଭୀମ, ଭୀମ, ଭୀମ ଡାକନ୍ତି। ଡାକନ୍ତି ପ୍ରଭୁ ଚକ୍ରଧାରୀ କୃଷ୍ଣ।
କେଶବ କେଶବ।
କେଶବ ଡାକନ୍ତି। ଇଏ ତାହାକୁ ଡକାଉଅଛି ବିରାଟ ନନ୍ଦନ। ତାହାକୁ ଡକାଉଅଛି ବିରାଟ ନନ୍ଦନ। ଇଏ ପାଦ ଧୂଳି ହୋଇ ଶିରେ କରୁଛି ବନ୍ଦନ। ମୋ ପାଦ ଧୂଳିକି ଯୋଗ୍ୟ ନୁହଁ, ମୋ ମୁଣ୍ଡରେ ଚଢିବାକୁ ବସିଲାଣି।
ହଁ, ବସିଲାଣି।
ମତେ ସିଏ ଡାକିବ ମୁଁ ଯିବି?
ବେଶେ।
ଏ ଦୂତ, ଯାହା କହିବୁ, ତାର ଯଦି କାମ ଅଛି ମୋ ନିକଟକୁ ଆସିବ।
ହଁ, ବେଶେ।
ଯଥା ଆଜ୍ଞା ଗୁରୁଦେବ।
ଦୂତ ଚାଲିଗଲା।
ହଁ,
ଇଏ ଧୀରେ ଧୀରେ ଦୂତ ବର କରିଲା ଗମନ। ପ୍ରବେଶ ହୋଇଲା ଯାଇ ଉତ୍ତର ସଦନ। ଉତ୍ତର କୁମାର ନିକଟରେ ଯାଇ ଦୂତ
ଯୁବରାଜଙ୍କର ଜୟ ହେଉ। ଯୁବରାଜ
ଦୂତ ମାଇକି ଆସିଲା।
ଆସିଲା।
ସେ ମନା କଲେ ନୃତ୍ୟ ଗୁରୁ।
Shut up!
ମାଇଚି ଆସିଲାନି।
ସେ କହିଲେ ସେଟା କଣ ଗୋଟେ ଡକେଇବ, ମୁଁ ଯିବି ମ।
ଅରେ ମୋ ଦାନା ପାଣି ଖାଉଛି, ପୁଣି ମୁଁ ଡାକିଲେ ଆସିବନି ମାଇଚିଆ?
ଖାଲି ସେମିତି କହିଲା, କହିଲା ସେଇଟା କଣ ଡକେଇବ, ମୁଁ ଯିବି।
ଆଉ ସେଟା କହିଲା ମତେ,
ହଁ ହଁ, ଗୋଟେ ମାଙ୍କଡ।
ମତେ ସେଟା କହିଲା ମାଇ।
ଓ ଯେତିକି ବେଳେ ଉତ୍ତର କୁମାର ରାଗିଗଲା, କହିଲା ମୋର ଖାଉଛି ପୁଣି ମୋ କଥାକୁ ଅବଜ୍ଞା କରୁଛି।
ହଁ,
ଏଇଠି ସୈରିନ୍ଧ୍ରୀ କହିଲେ, ଦୂତ ଆଉ ଥରେ ଯାଅ, କହିବ
ଦୂତ, ଏଥରକ ଯାଅ ଦୂତ।
କଣ 18 ଥର ଯାଉଥିବ, ତା ଦେହରେ ତେଲ ମାରୁଥିବ।
ଯୁବରାଜଙ୍କର ନିର୍ଦ୍ଦେଶରେ, ଯୁବରାଜଙ୍କର ଡକରାରେ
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 ଏ ହଁ ସୈରିନ୍ଧ୍ରୀଙ୍କର ସହମତି ଅଛି।
ସୈରିନ୍ଦ୍ରୀଙ୍କର ସହମତି ଅଛି, ଯଥାଶୀଘ୍ର ଆସନ୍ତୁ। ସହମତି ଅଛି, ଶୀଘ୍ର ଆସନ୍ତୁ।
ଦୂତ ପୁଣି ଥରେ ଗଲା।
ଯାଅ ଦୂତ, ଏ କଥା ହିଁ କହିବ।
ବସ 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 ବସ।
ପ୍ରଣାମ ନୃତ୍ୟ ଗୁରୁ।
ଯା, ହଉ ଯା, ଏଥରଟା ଯା।
ଦୂତ
ପୁଣି ଥରେ ପଠେଇଲେ, ପୁଣି ଥରେ ପଠେଇଲେ।
ପୁଣି କାହିଁ ଆସିଲୁ? ପୁଣି ଥରେ ପଠେଇଲେ କିଏ?
ହଁ, ଯୁବରାଜ ଉତ୍ତର କୁମାର ପଠେଇଲେ ଏବଂ ଉତ୍ତର କୁମାରଙ୍କର ପଠେଇବାରେ ସୈରିନ୍ଦ୍ରୀଙ୍କର ସହମତି ଅଛି।
ହଁ ହଁ, ଆଚ୍ଛା ଆଚ୍ଛା। ଯେତିକି ବେଳେ ସୈରିନ୍ଧ୍ରୀଙ୍କର କଥା ଶୁଣିଦେଲେ,
ନା,
ହଁ ହଁ,
ସୈରିନ୍ଧ୍ରୀଙ୍କର ସହମତି ଅଛି, ନିଶ୍ଚିତ କିଛି ଗୋଟାଏ ଭଲ କଥା ଅଛି, ନିଶ୍ଚିତ କିଛି ଗୋଟାଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି।
ଅଛି ଅଛି ଅଛି, ଗୁରୁତର କଥା ଅଛି ବୋଧେ, ନହେଲେ ଶରୀରରେ କାହିଁକି ଅଛି।
ମନେ ମନେ ବିଚାର କଲେ, କହିଲେ ଯିବାକୁ ପଡିବ।
ହଁ,
କାହିଁକି?
ନିହାତି ଯିବି।
କହିଲେ ଏ ଖାଇଣ ଅରନ ଜଳ